ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି। କଚେରୀ ଛକରେ ଓକିଲଙ୍କର ଟେଣ୍ଟ ଓପାଡ଼ି ଫିଙ୍ଗିଲା ପୋଲିସ। ଆନ୍ଦୋଳନରତ ଓକିଲ ଓ ପୋଲିସ ମୁହାଁମୁହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା, ଫେରିଗଲେ ବିଚାରପତି। ଅର୍ଚ୍ଚନା ଲିଙ୍କ ମାମଲାରେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ଟଙ୍କା ନେଣଦେଣ ଓ ଜମି କିଣାବିକା ଲିଙ୍କରେ ହାଜର ହୋଇଥିବା ସୂଚନା। ଏପଟେ ଆଜି କୋର୍ଟରେ ହାଜର ହେବେ ନାଗଚାନ୍ଦ ଦମ୍ପତି। ଖୋଳତାଡ଼ ପାଇଁ ରିମାଣ୍ଡ ଆବେଦନ କରିପାରେ ଇଡି। ପଦ୍ମପୁର ଉପନିର୍ବାଚନରେ ରାଜନୈତିକ ଦଳରେ କେତେ ରଙ୍ଗ। ଛତିଶଗଡ଼ି ଗୀତରେ ତାଳରେ ଝାରବନ୍ଧରେ ନାଚ ଗୀତ କରି ପ୍ରଚାର କରୁଛି ବିଜେଡି। ସେପଟେ ଯାଦୁର ଖେଳ ଦେଖାଇ ଟୋପିରୁ ପଦ୍ମ ପତାକା ବାହାର କରି ଭୋଟରଙ୍କୁ ଆକୃଷ୍ଟ କରୁଛି ବିଜେପି। ସେପଟେ ଜୋର ଧରିଛି କ୍ୟାମ୍ପେନିଂ। ସାରା ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 50,000 ଶିକ୍ଷକ ପଦବୀ। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରଶ୍ନକାଳରେ ଖାଲି ପଡ଼ିଥିବା ଶିକ୍ଷକ ପଦ ନେଇ ଆଲୋଚନା। ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ପଲିଗ୍ରାଫ ଟେଷ୍ଟ ବେଳେ ମାନିଲା ଅପରାଧ। ନିଜେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ଶରୀର ଖଣ୍ଡଗୁଡ଼ିକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିବା ସ୍ୱୀକାର। ଏକାଧିକ ଝିଅଙ୍କ ସହିତ ସମ୍ପର୍କରେ ଥିବା ମଧ୍ୟ ମାନିଥିବା ସୂଚନା। ଜାମିନ ପରେ ବି ଦେଶର ବିଭିନ୍ନ ଜେଲରୁ ମୁକୁଳି ପାରୁନାହାନ୍ତି ଗରିବ କଏଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଭାଷଣରେ ଚିନ୍ତା ପ୍ରକଟ କରିବା ପରେ ଗୁରୁତର ସହିତ ନେଲେ ସୁପ୍ରିମକୋର୍ଟ। ଆସନ୍ତା 15 ଦିନ ଭିତରେ ଏଭଳି କଏଦୀଙ୍କ ବାବଦରେ ମାଗିଲେ ରିପୋର୍ଟ। ଚୀନ ବଢ଼ାଉଛି ପରମାଣୁ ଅସ୍ତ୍ର ଭଣ୍ଡାର। 2035 ସୁଦ୍ଧା 400 ପରମାଣୁ ଅସ୍ତ୍ରକୁ 1500 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା। ଆଧୁନିକରଣ ସହିତ ପରମାଣୁ ଅସ୍ତ୍ର ଚାରିଗୁଣା ବୃଦ୍ଧି ନେଇ ଚୀନର ଯୋଜନା ବାବଦରେ ଆମେରିକା ସୁରକ୍ଷା ଏଜେନ୍ସିର ରିପୋର୍ଟ।